ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ନେଇ ଆସିଛି ଖାସ୍ତାବାଲା ନିମିକିର ଫୁଲ୍ ଭିଡ଼ିଓ, ଯେମିତିକି ଆପଣ ପୁରା ପରଫେକ୍ଟଲି ଘରେ କେମିତି ଖାସ୍ତାବାଲା ନିମିକି ବନେଇ ପାରିବେ। ମୋର ଇନଷ୍ଟ୍ରକ୍ସନକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ପ୍ରଥମେ ମୁଁ ଏଠି ଦେଖିପାରୁଥିବେ, ଗୋଟେ ହାଫ୍ କେଜି ମଇଦା ପ୍ୟାକେଟରୁ ଚିରିକି ତାକୁ ଚଲେଇଲି। ଆପଣ ବି ଏମିତି ଚଲେଇ କରିବେ, କାହିଁକିନା ନ ଚଲେଇଲେ ଲମ୍ସ ଗୁଡ଼ିକ ରହିଯାଏ। ଏମିତି ଚଲେଇ ସାରିଲା ପରେ ତାପରେ ଗୋଟେ ଚାମଚ ଲୁଣ ଆଡ଼୍ କରିବେ ଓ 2 ଚାମଚ କଳା ଜିରା। କଳା ଜିରା ଆଡ଼୍ କଲେ ଆପଣଙ୍କ ଟେଷ୍ଟରେ ବହୁତ ଭଲ ଆସିଥାଏ। ଏମିତି ତାକୁ ମିକ୍ସ କରିବେ, ଯେମିତିକି କଳା ଜିରା ଆଉ ଲୁଣ ସବୁ ଅଂଶରେ ମିଶିବ। ତାପରେ ତା ଦେହରେ 50 ଗ୍ରାମ ପାଖାପାଖି ତେଲ ଦେଇକି ଭଲ ଭାବେ ଏମିତି ତାକୁ ମିଶାଇବେ। ମିଶାଇବାଟା ହେଲା ଇମ୍ପୋର୍ଟାଣ୍ଟ। ତାକୁ ଯେତେ ଭଲ ଭାବେ ମିଶାଇବେ, ଆପଣଙ୍କ ନିମିକିଟା ସେତେ ପରଫେକ୍ଟଲି ବନିବ। ତାକୁ କିଛି ସମୟ ମିଶାଇ ସାରିଲା ପରେ ଦେଖିପାରୁଥିବେ, ଏମିତି ମୁଠା ଆକାର ହେଇଯିବ, ଯେମିତିକି ମୁଠାଟା ଭାଙ୍ଗିବନି। ଭାଙ୍ଗିଗଲେ ଜାଣିବେ କି ପରଫେକ୍ଟ ହେଇନି, ନ ଭାଙ୍ଗିଲେ ଜାଣିବେ ପୁରା ପରଫେକ୍ଟ। ତାପରେ ତାକୁ 2 ମିନିଟ୍ ଖଣ୍ଡେ ମିଶେଇକି ଏମିତି ପାଣି ଦେଇକି ତାକୁ ଆସ୍ତେ ଆସ୍ତେ ଗୋଟେ do ଆକାରରେ ବନେଇବେ। ଏଇଠି ଦେଖିପାରୁଥିବେ, ମୁଁ ଏକାଥରେ ପାଣି ଦେଇନି, ହାଲକା ହାଲକା କରିକି ପାଣି ଦେଉଛି, କାହିଁକିନା ପାଣି କେତେ କ'ଣ ଲାଗିବ ପ୍ରଥମ ଥର ଦେଲେ ଜଣାପଡ଼ିବନି। ଏଠି ଆପଣ ଦେଖିବେ, ମୋ ଡୋଟା ପୁରା ଚିକଣ ଆକାରରେ ହେଇସାରିଛି। ଟୋଟାଲ ଏଟାକୁ ଦଳି ସାରିଲା ବେଳକୁ ମୋର ଗୋଟେ ଗ୍ଲାସ୍ ପାଣି ଯାଇଛି। ଆଉ ମୁଁ ଦେଖିପାରୁଥିବେ, ମୁଁ କେମିତି 3ରୁ 4 ଥର କରିକି ଦେଇଛି। ଚକଟାଟାକୁ 15 ମିନିଟ୍ ଖଣ୍ଡେ ରେଷ୍ଟ ଦେବେ। ରେଷ୍ଟ ଦେଇ ସାରିଲା ପରେ ତାକୁ କିଛି ସମୟ ଦଳି ସାରିଲା ପରେ ଏମିତି ତାକୁ ଗୋଳା ଆକାରରେ କାଟିଦେବେ। ଗୋଳା ଗୁଡ଼ିକୁ ବେଶୀ ବଡ଼ ରଖିବେନି, ଏମିତି ଛୋଟ ଛୋଟ କରିବେ, ଯାହାଦ୍ୱାରା କି ନିମିକ ଗୁଡ଼ିକ ପତଳା ଆଉ କ୍ରିସ୍ପି ହେବ। ଏବେ ଆସିଲା ତାର ବେଲିବାର ଟେକ୍ନିକ୍। ଏଇଠି ଦେଖିପାରୁଥିବେ, ମୁଁ ମଇଦା ଦେଇକି ବେଲିଛି, ତେଲ ଦେଇକି ଜମା ବେଲିବିନି, କାହିଁକିନା ପୁରୀ ଆକାରରେ ଫୁଲିଯିବ ସେ। ଏଇଠି ତାକୁ ଆସ୍ତେ ଆସ୍ତେ ମୁଁ ଏପଟ ସେପଟ କରିକି ବେଲିଛି। ପୁରା ହାଲକା ହାତରେ ବେଲିବେ, ଜମା ପ୍ରେସର ଦେଇକି ବେଲିବେନି। ବେଲି ସାରିଲା ପରେ ତାକୁ ଏମିତି ଆକାରରେ ମୋଡ଼ିଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ପତଳା କରିବେ, ବେଶୀ ବି ମୋଟା କରିବେନି, କାହିଁକିନା ଭିତରେ କଞ୍ଚା ରହିଯିବ। ତାପରେ ଏଠି ମୁଁ ଚୁଲି ଲଗେଇକି କରେଇରେ ତେଲ ଦେଇଛି। ତେଲ ହାଲକା ଗରମ ହେଇସାରିଲା ପରେ ତାକୁ ଏମିତି ଗୋଟେ ଗୋଟେ କରି ପକେଇବେ। ବେଶୀ ଗରମ ତେଲରେ ପକେଇବେନି, କାହିଁକିନା ଉପରୁ ଲାଲ ପଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ଦେଖିପାରୁଥିବେ, ମୁଁ ଏଠି କେଉଁ ପ୍ରୋସେସ୍ରେ ଛାଣୁଛି। ଆପଣ ବି ଏଇ ପ୍ରୋସେସ୍କୁ ଫଲୋ କରିବେ। ଏଇ ଷ୍ଟେପ୍ ଗୁଡ଼ିକ ଫଲୋ କଲେ ଆପଣଙ୍କ ନିମିକି ପୁରା ଖାସ୍ତା ଆଉ କ୍ରିସ୍ପି ହେବ।
ଦେଖିପାରୁଥିବେ, ତାକୁ ରେଡ଼୍ ରେଡ଼୍ ହେଲା ପରେ ମୁଁ କାଢ଼ିଲି। ତା ଆଗରୁ ଜମା କାଢ଼ିବେନି, କାହିଁକି ନା ଭିତରେ କଞ୍ଚା ହିଁ ରହିଥିବ। ଏଇଠି ଦେଖିପାରୁଥିବେ, ମୋର ପ୍ରଥମ ଷ୍ଟେଜ୍ରେ ଯେତିକି ନିମିକି ପକାଇଥିଲି ତାକୁ ସବୁ ରେଡ଼ି ହେଇଗଲା। ଏଠି ମୁଁ ସେକେଣ୍ଡ ଥର ପକାଉଛି ଆଉ ସେଇ ପ୍ରୋସେସ୍କୁ ମୁଁ ବାର ବାର ଫଲୋ କରୁଛି। ଦେଖିପାରୁଥିବେ, ନିମିକି ଏଠି କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଠି ନିମିକି ଗୁଡ଼ା ହେଇସାରିଲା ପରେ ମୁଁ ତାକୁ ବାହାରକୁ କାଢ଼ିଦେଲି ଆଉ ନିମିକି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ମୋର ସବୁ ନିମିକି ବନିକି ପୁରା ପରଫେକ୍ଟ ହେଇଗଲା ଆଉ କେତେ ଖାସ୍ତା ହେଇଛି ଦେଖିପାରୁଥିବେ। ଏଇଭଳିଆ ହେଲେ ଜାଣିବେ ଆପଣଙ୍କ ନିମିକି ବି ବହୁତ ଖାସ୍ତା ହେଇଛି ଆଉ ପୁରା ପରଫେକ୍ଟ ବନିଛି ଦୋକାନ ଭଳି।